29 ବେଳକୁ ବଦଳିଯିବ ରାଜନୈତିକ ଚିତ୍ରପଟ। ବିଧାନସଭା ଓ ସଂସଦରେ ବଢ଼ିବ ମହିଳାଙ୍କ ଭାଗିଦାରୀ। ସୀମା ପୁନଃ ନିର୍ଦ୍ଧାରଣ କରିପାରନ୍ତି କେନ୍ଦ୍ର ସରକାର। ସଂସଦରେ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅଧିବେଶନକୁ ନେଇ ଦିଲ୍ଲୀରୁ ପଲ୍ଲୀ ଚାରିଆଡ଼େ ଚର୍ଚ୍ଚା। ମହିଳାଙ୍କ ପାଇଁ ଆସନ ସଂରକ୍ଷଣକୁ ବୃଦ୍ଧି କରିବାକୁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏହି ଅଧିବେଶନ ହିଁ ଦେଶର ରାଜନୀତିକୁ ନୂଆ ମୋଡ଼ ଦେବ। ଏକା ସଙ୍ଗରେ ସଂସଦରେ ଆସନ ସଂରକ୍ଷଣ ଓ ମହିଳାଙ୍କ ଭାଗିଦାରୀ ବଢ଼ିବ। ସଂସଦରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବା ନେଇ ବାଟ ଫିଟିବ। କେବଳ ମହିଳାଙ୍କ ପାଇଁ ସଂରକ୍ଷଣ ବଢ଼ିବନି, ବରଂ ସଂସଦର ଆସନ ସଂଖ୍ୟା ମଧ୍ୟ 50% ବଢ଼ିବା ନେଇ ଚର୍ଚ୍ଚା ହେଉଛି। ଏପରି ହେଲେ ସଂସଦରେ ମୋଟ ଆସନ ସଂଖ୍ୟା 850 ଛୁଇଁପାରେ, ଯେଉଁଥିରେ କେନ୍ଦ୍ରଶାସିତ ଅଞ୍ଚଳର 35 ଆସନ ରହିବ।
ସ୍ପେଶାଲ ସେସନ ଡକେଇଛନ୍ତି ଏବଂ ଆମେଣ୍ଡମେଣ୍ଟ ଆଣୁଛନ୍ତି କି ବିଫୋର ଇଲେକ୍ସନ ଏ ରିଜର୍ଭେସନକୁ ଇନସିଓର କରିବେ, ଯେଉଁଥିରେ 2029ରେ ମହିଳାମାନେ ସାଂସଦରେ ବସିବେ ଏବଂ ମହିଳାମାନେ ଲ ମେକର ହେବା ପାଇଁ ୟାଠୁ ବଡ଼ ସୁଯୋଗ କିଛି ନ ହୋଇପାରେ।
ଭାରତୀୟ ଜନତା ପାର୍ଟି ଏଇ ଦିଗରେ କାମ କରୁଛି ଯେ 29 ପୂର୍ବରୁ ଯେମିତି ହେଲେ 33 ଭାଗ ରିଜର୍ଭେସନ୍ ଆମେ ଦେଲୁ, ଆମ ବେଳେ ହେଲା, ଆମେ ମହିଳା ଭୋଟ, ମହିଳା ମାନଙ୍କର ସମର୍ଥନ ପାଇବୁ।
ଲୋକସଭା ଆସନ 850କୁ ବୃଦ୍ଧି ପାଇଲେ ରାଜ୍ୟରେ ସେହି ଅନୁପାତରେ ଆସନ ବଢ଼ିବ। ଜାତୀୟ ଗଣମାଧ୍ୟମ ଅନୁସାରେ ଓଡ଼ିଶାରେ ଲୋକସଭା ଆସନ 30 ଅତିକ୍ରମ କରିପାରେ। ବୁଝିବାକୁ ଗଲେ 10ରୁ 11 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ। ପୂର୍ବରୁ ସଂସଦରେ ଓଡ଼ିଶାର ମହିଳାଙ୍କ ପ୍ରତିନିଧିତ୍ୱ ଅତି ନଗଣ୍ୟ ଥିଲା। 2019କୁ ଛାଡ଼ିଦେଲେ ଅନ୍ୟ କେଉଁ ନିର୍ବାଚନରେ ସଂସଦରେ ଓଡ଼ିଶା ମହିଳାଙ୍କ ଭାଗିଦାରୀ 33% ପାର କରିନାହିଁ। ଟିକେଟ୍ ନ ଦେଇ ରାଜନୈତିକ ଦଳ ମଧ୍ୟ ମହିଳାଙ୍କ ଭାଗିଦାରୀକୁ ସେତେଟା ଗୁରୁତ୍ୱ ଦେଇନଥିଲେ।
ବିଲ୍ ନ ଆସିବା ପୂର୍ବରୁ, ବିଲ୍ ଉପସ୍ଥାପିତ ନ ହେବା ପୂର୍ବରୁ ଏବଂ ବିଲ୍ରେ କ'ଣ ଅଛି କେହି ନ ଜାଣିବା ପୂର୍ବରୁ ବର୍ତ୍ତମାନ ଭାରତ ସାରା ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରଚାର ଆରମ୍ଭ କରିସାରିଲେଣି, ସତେ ଯେମିତି ମହିଳା ସଂରକ୍ଷଣ କେହି ଆଗରୁ କରିନଥିଲେ।
ଗାଁ ଗଣ୍ଡାର ଅଗଣିତ ମହିଳାଙ୍କୁ 33% ରିଜର୍ଭେସନ୍ ଜରିଆରେ ବିକଶିତ ଭାରତ ନିର୍ମାଣରେ ମହିଳାମାନଙ୍କୁ ନେତୃତ୍ୱ ଦେବାର ସଂକଳ୍ପ ନେଇଛନ୍ତି।
2023 ସେପ୍ଟେମ୍ବର 10 ତାରିଖରେ ସଂସଦରେ 33% ମହିଳା ସଂରକ୍ଷଣ ପାଇଁ ବିଲ୍ ପାରିତ ହୋଇଥିଲା। ସେତେବେଳେ କୁହାଯାଇଥିଲା, ଜନଗଣନା ପରେ ସୀମା ପୁନଃ ନିର୍ଦ୍ଧାରଣ କରି ମହିଳାଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦେବେ। ଏବେ ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ରେ ସାମ୍ବିଧାନିକ ପରିବର୍ତ୍ତନ କରିପାରନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।